Replied, "Yes, God willing." The wonder boys were working in the field.
କରୋନାକୁ ନେଇ ସାରା ଦେଶରେ ଚାଲିଥିବା ଲକଡାଉନ ଯୋଗୁଁ ବହୁମାତ୍ରାରେ ପ୍ରଭାବିତ ହୋଇଛି ପିଲାଙ୍କ ପାଠପଢ଼ା। ବର୍ତ୍ତମାନ ପରିସ୍ଥିତିରେ ଅନଲାଇନରେ ପାଠପଢ଼ା ଚାଲିଥିଲେ ବି ତାହା ଛାତ୍ରଛାତ୍ରୀଙ୍କ ଡାଉଟ୍ ଦୂର କରିବାରେ କେତେ ଦୂର ସହାୟକ ହେଉଛି, ଆସନ୍ତୁ ଦେଖିବା ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଏହାର ବାସ୍ତବ ସ୍ଥିତି। ନବମ ପାସ୍ କରି ବର୍ତ୍ତମାନ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ସୁଶ୍ରୀ ସଙ୍ଗୀତା ପରିଡ଼ା ଓ ଅଲୋକେଶ ମହାନ୍ତି। ସ୍କୁଲ ଅଗଷ୍ଟ 31 ଯାଏଁ ବନ୍ଦ ଥିବାବେଳେ ଏବେ ଅନଲାଇନରେ ଚାଲିଛି ପାଠପଢ଼ା। ତେବେ ଅନଲାଇନରେ ପାଠପଢ଼ା ଚାଲିଥିଲେ ବି ତାଙ୍କର ଡାଉଟ୍ ଦୂର ହୋଇପାରୁନାହିଁ ବୋଲି ସେମାନେ ମତ ଦିଅନ୍ତି, ଯାହାକୁ ନେଇ ସେମାନଙ୍କର ଚିନ୍ତା ବଢ଼ିଯାଇଛି।
ପାଠପଢ଼ା ଉପରେ ନିଶ୍ଚୟ ପ୍ରଭାବ ରହିଛି କୋଭିଡ଼-19ର। ଏମିତି କହିବାକୁ ଗଲେ ପାଠପଢ଼ା ହିଁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ସବୁ ସ୍କୁଲ କଲେଜ ବନ୍ଦ, ତେଣୁ ସ୍କୁଲ କଲେଜରେ ଆମେ ଯେମିତି ଶିକ୍ଷକମାନଙ୍କ, ଟିଚରମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ସେଠି ପାଠ ପଢ଼ୁଥିଲୁ, ଯାହା ବି ଡାଉଟ୍ ଥିଲା ସାଙ୍ଗେ ସାଙ୍ଗେ ଆମେ କ୍ଲିୟର କରିପାରୁଥିଲୁ। କିନ୍ତୁ ଏବେ ହୁଏତ ଆମେ ଅନଲାଇନ୍ କ୍ଲାସ୍ କରୁଛୁ, ଘରେ ବି ଗାର୍ଡ଼ିଆନ୍ ମାନେ ଆମକୁ କୋଅପରେଟ୍ କରୁଛନ୍ତି, କିନ୍ତୁ କିଛି ଡାଉଟ୍ କ୍ଲିୟର ହେଉଛି ଆଉ କିଛି ଡାଉଟ୍ ବି ରହିଯାଉଛି।
ଏବେ ଅନଲାଇନ୍ କ୍ଲାସ୍ରୁ ରହିକି ଆମେ ଯେତିକି ଡାଉଟ୍ ଏବେ କ୍ଲିୟର୍ କରିପାରୁଛୁ, ଆଉ କିଛି ପରସେଣ୍ଟରେ ବି ଡାଉଟ୍ ଆମେ ସେଠି କ୍ଲିୟର୍ କରିପାରୁନୁ। ତେଣୁ ସେ ଯେଉଁ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଗାର୍ଡ଼ିଆନ୍ସମାନଙ୍କ ସାଥିରେ ଟିଚର୍ମାନଙ୍କ ଘରକୁ ଯାଏ, ତାପରେ ଆଉ ଟିଚର୍ମାନଙ୍କ ଘରକୁ ଯାଏ ଏବଂ ଏମିତି ମୋର ପାଠପଢ଼ା ଏ ଲକଡାଉନରେ ଚାଲିଛି।
ସେହିପରି ଆଉ ଜଣେ ପଞ୍ଚମ ଶ୍ରେଣୀ ଛାତ୍ରୀ ରାଜଲକ୍ଷ୍ମୀ ସାହୁ, ସେ ମଧ୍ୟ ପାଠପଢ଼ାରେ ନାନା ଅସୁବିଧାର ସାମ୍ନା କରୁଛନ୍ତି। ଅନଲାଇନ୍ ପାଠପଢ଼ାରେ କିଛି ଡାଉଟ୍ ରହୁଥିଲେ ସେ ଫୋନ୍ କରି ନିଜ ଶିକ୍ଷକଙ୍କ ସାହାଯ୍ୟ ନେଉଛନ୍ତି। କିନ୍ତୁ ତାଲାବନ୍ଦ ଯୋଗୁଁ ନିଜ ପିଲାଙ୍କ ପାଠପଢ଼ା ନେଇ ଚିନ୍ତାରେ ଅଛନ୍ତି ଅଭିଭାବକ।
ଯାହା ପାଠ ପଢ଼ା ହେଉଛି ଆମେ କିଛି ବୁଝିପାରୁନୁ। ଆଉ ହ୍ୱାଟ୍ସଆପ୍ରେ ଯାହା ବି ମେସେଜ୍ ପଠା ହେଉଛି, ମ୍ୟାମ୍ ଖାଲି ଛାଡ଼ି ଦେଉଛନ୍ତି, କିନ୍ତୁ କିଛି ବୁଝିପାରୁନାହିଁ, ଯାହାଦ୍ୱାରା କି ମୋତେ ବହୁତ କଷ୍ଟ ଲାଗୁଛି। ଯାହା ବି ବୁଝିପାରୁନି, ବାପା ମାଆଙ୍କୁ ପଚାରୁଛି, ସେଇଟା ବି ମୋତେ କମ୍ଫର୍ଟେବଲ୍ ଲାଗୁନି।
ଅବଧିଟା ବଦଳିଯିବ, ଚେଞ୍ଜ ହେଇଯିବ। ମେ ମାସରେ ବୋଧେ ଗୋଟେ ବାହାରିଥିଲା ଯେ 30% କୋର୍ସ 2020-21 ବର୍ଷ ସିଲାବସ୍ର 30% କୋର୍ସ କ'ଣ ହେବ, ମାନେ କମିଯିବ। କିନ୍ତୁ ପର୍ଟିକୁଲାର କିଛି ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ବାହାରିଲାନି ଯେ କ'ଣ କୋର୍ସ କମିବ।
ପିଲାମାନଙ୍କର ବହୁତ ଅସୁବିଧା ହେଉଛି ସ୍କୁଲ ବନ୍ଦ ଯୋଗୁଁ। ପିଲାମାନେ ହ୍ୱାଟ୍ସଆପ୍ରେ ପାଠ ଆସୁଛି, ସେମାନେ ପାଠ ଆସିବା ଭିତରେ ଯେଉଁଟା ବୁଝି ନ ପାରୁଛନ୍ତି ପଚାରୁଛନ୍ତି। କାହିଁକିନା ସ୍କୁଲ ଯଦି କ୍ଲାସ୍ ଆରମ୍ଭ ହୋଇଥାନ୍ତା, କିଛି ପିଲା ହଁ କିଛି ଜାଣିଥିଲେ କିଛି ଆଗକୁ ନେଇପାରିଥାନ୍ତେ।
କରୋନା ତାଲାବନ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେ ଆରମ୍ଭ ହେବ ଓ ସେମାନଙ୍କ ଭବିଷ୍ୟତକୁ କିପରି ସୁରକ୍ଷା ଦେବେ, ସେ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।